Hello student, have a nice day. Welcome to my channel Knowledge Biz. ତ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲା କଂଗ୍ରୁଏନ୍ସ ମଡୁଲୋ ରିଲେସନ୍, ଆଉ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ରେ ଦୁଇଟା ପ୍ରପର୍ଟିଜ୍ ବି ଆମେ ଡିସ୍କସ୍ କରିଥିଲା। ତ ଏବେ ପିଲେ, ଆମେ ଇକ୍ୱିଭାଲେନ୍ସ କ୍ଲାସେସ୍ ଡିସ୍କସ୍ କରିବା। ତ ପିଲେ ଦେଖ, ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ, ଏ ଡେଫିନେସନ୍କୁ ମୁଁ ଲାଇନ୍ ବାଇ ଲାଇନ୍ ଫାଷ୍ଟ ତୁମକୁ ବୁଝେଇବି, ତାପରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମୁଁ ଆଗରୁ ବି କହିଥିଲି, ଆମେ ମ୍ୟାଥମେଟିକ୍ସକୁ ଲଜିକ୍ ନେଇକି ଆମେ ବୁଝିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଲାଇନ୍କୁ ଆମକୁ ବୁଝିବାକୁ ପଡ଼ିବ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଲଜିକ୍ ଆପ୍ଲାଏ ନ କରିବା ବା ଏଇଟା କ'ଣ କହିଛି ଯଦି ବୁଝି ନ ପାରିବା, ତାହେଲେ ଆମେ କରିପାରିବାନି। ସେଥିପାଇଁ ଇଜିଲି ବୁଝିବା ପାଇଁ ଆମକୁ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ତ ପିଲା ଦେଖ, ଇକ୍ୱିଭାଲେନ୍ସ କ୍ଲାସେସ୍ କହିଲେ କ'ଣ, ଆମେ ଏଠି ଗୋଟେ ଗୋଟେ ଲାଇନ୍ କରି ମୁଁ ବୁଝାଉଛି। Let R be an equivalence relation. ପିଲେ ଦେଖ, ଆର୍ ଗୋଟେ ରିଲେସନ୍ ଯିଏକି ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସ ରିଲେସନ୍ କହିଲେ କ'ଣ? ଯଦି ଗୋଟେ ରିଲେସନ୍ ରିଫ୍ଲେକ୍ସିଭ ହେଇଥିବ, ସିମେଟ୍ରି ହେଇଥିବ ଆଉ ଟ୍ରାଞ୍ଜିଟିଭ ହେଇଥିବ, ତ ଏ ତିନିଟା ଯାକ ଯେତେବେଳେ ଗୋଟେ ରିଲେସନ୍ ହେଲା, ତାହେଲେ ଆମେ କହିବା this relation is reflexive, symmetry and transitive, this relation is equivalence relation. ଯଦି ଏ ଭିତରୁ ଗୋଟେ ବି ସାଟିସ୍ଫାଏ ନ କଲା, ତାହେଲେ ଇକ୍ୱିଭାଲେନ୍ସ ହେବନି। ତ ଆମକୁ କ'ଣ କହିଛି? ଇକ୍ୱିଭାଲେନ୍ସ କ୍ଲାସେସ୍ ପାଇବା ପାଇଁ ରିଲେସନଟା ଇକ୍ୱିଭାଲେନ୍ସ ରିଲେସନ୍ ହେବା ଦରକାର। ମାନେ ଆମେ ଗୋଟେ ରିଲେସନଟା ରିଫ୍ଲେକ୍ସିଭ, ସିମେଟ୍ରି ଆଉ ଟ୍ରାଞ୍ଜିଟିଭ ତିନିଟା ଯାକ ହେବା ଦରକାର। ତ ଗୋଟେ ସେଟ୍ ଏଠି ଅନ୍ ଏ ନିଆହେଇଛି। ମୁଁ ଗୋଟେ ସେଟ୍ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ମୁଁ କହିଥିଲି। ଏ ସେଟ୍ ଗୋଟେ ନେଲି, ସପୋଜ 1, 2, 3, 4, ଏଇଟା ଗୋଟେ ସେଟ୍। ତ ପିଲେ, then equivalence classes of A belongs to A is denoted as A. ଆମେ ଯଦି କୌଣସି ବି ଏଲିମେଣ୍ଟର ଇକ୍ୱିଭାଲେନ୍ସ କ୍ଲାସେସ୍ ନେବା, ଏଠି ଯେମିତି A ଗୋଟେ ଏଲିମେଣ୍ଟ କାହାର? A ସେଟ୍ର ଏଲିମେଣ୍ଟ ଗୋଟେ A, ତ ତାର ଇକ୍ୱିଭାଲେଣ୍ଟ କ୍ଲାସେସ୍କୁ ଏମିତି ଡିନୋଟେଡ୍ କରାଯାଇଛି। ତ ଏଇ ସେଟ୍ରେ ଆମେ କେମିତି ଡିନୋଟେଡ୍ କରିବା? 1, 2, 3, 4 ଏମିତି ଡିନୋଟେଡ୍ କରିବା। କ୍ଲିୟର? ମାନେ ଏ ସେଟ୍ର ଏଲିମେଣ୍ଟ 1, 2, 3, 4। ଏଠି ଏ ସେଟ୍ରେ ଗୋଟେ ଏଲିମେଣ୍ଟ ଏ ଅଛି ବୋଲି କହିଛି। ତ ତାର ଆମେ ଇକ୍ୱିଭାଲେଣ୍ଟ କ୍ଲାସେସ୍ ଯେତେବେଳେ କାଢୁଛୁ, ତାକୁ ଆମେ ଏଇ ଟାଇପ୍ରେ ରିପ୍ରେଜେଣ୍ଟ କରୁଛୁ and defined as the set of element x belongs to A. ପିଲେ, ଏ ଯୋଉ x belongs to A କହିଲା, ଆମେ ଗୋଟେ ଅର୍ଡର ପେୟାର ପାଇବା ଯୋଉଟା କି a comma x, sorry, x comma a ଥିବ। ଅର୍ଡର ପେୟାର ଆମେ ରିଲେସନରେ ଅର୍ଡର ପେୟାର ପାଉଛୁ କି ନାହିଁ? ତ ଦେଖ, ଏଇଠୁ ଆମେ ଅର୍ଡର ପେୟାର ଯଦି ବାହାର କରିବା, ଅର୍ଡର ପେୟାର ଗୁଡ଼ାକ କ'ଣ କ'ଣ ହେଇଥିବ? 1 comma 1, 1 comma 2, 1 comma 3, 1 comma 4, 2 comma 1, 2 comma 2, 2 comma 3, 2 comma 4, 3 comma 1, 3 comma 2, 3 comma 3, 3 comma 4, 4 comma 1, 4 comma 2, 4 comma 3, 4 comma 4। ତ ପିଲେ, ଏଠୁ ଆମେ ଏ ସେଟ୍ରୁ ଯଦି ଏ ସେଟ୍କୁ କାର୍ଟିସନ୍ କରୁଛୁ, ତାହେଲେ ଆମର ଏସବୁ ଯାକ ଆସିବ। ତ ଏଇଟା ଇକ୍ୱିଭାଲେନ୍ସ କେତେବେଳେ ହେବ? ଯେତେବେଳେ ଏ ସବୁ ଟର୍ମ ଗୁଡ଼ାକ ଆସିବ ରିଲେସନରେ। ମାନେ ଏଇଟା 1 1, 2 2, 3 3, 4 4 ଅଛି, ଏ ରିଫ୍ଲେକ୍ସିଭ ହେଇଗଲା। ତାପରେ 1 2, 2 1, 1 3, 3 1, 1 4, 4 1, ସବୁ ତାର ଅପୋଜିଟ୍ସ ବି ଅଛି, a comma b, b comma a ଅଛି। ଏଇଟା ସିମେଟ୍ରି ମଧ୍ୟ ହେଲା। ଟ୍ରାଞ୍ଜିଟିଭ 1 1, 1 2, 1 1 ଗଲା, 1 2, ଏଇଟା 1 2 ଆସିଲା, 1 2, sorry, 1 3, 3 1, ତ 3 3 କଟିଲେ 1 1 ଆସିଲା। ଏମିତି ଟ୍ରାଞ୍ଜିଟିଭ ବି ଏଠି ଆମେ ଡିଫାଇନ୍ କଲା। ତ ମାନେ ଏଠି ରିଫ୍ଲେକ୍ସିଭ, ସିମେଟ୍ରି, ଟ୍ରାଞ୍ଜିଟିଭ ତିନିଟା ଯାକ ଅଛି। ତ this relation is equivalence. ତ ଏଠି ଯୋଉ ଅର୍ଡର ପେୟାର ଆସିଛି ସବୁ ଏକ୍ସ କମା ଏ ବୋଲିକି, ଆମେ ସବୁ ଯାକ ଏକ୍ସ କମା ଏ ବୋଲିକିରି କହିବା। ମାନେ ଦୁଇଟା ଏଲିମେଣ୍ଟକୁ ନେଇକି ପେୟାର କରାହେଇଛି। ତ ପିଲେ, ଏଠି ଦେଖ, କହିଛି କି such that A equal to x such that x belongs to A and x R A। ଏଇଟା ଯୋଉ କହିଛି, ତାକୁ ମୁଁ ଏମିତି ବି ଡିଫାଇନ୍ କରିପାରିବି, x belongs to A belongs to R ହବ। X comma a belongs to R ମାନେ ଏଇ ଅର୍ଡର ପେୟାର ରିଲେସନରେ ଯଦି ଅଛି, ତାହେଲେ ଯେତେବେଳେ ଆମେ A ର ଇକ୍ୱିଭାଲେଣ୍ଟ କ୍ଲାସେସ୍ କାଢୁଛୁ, ତାହେଲେ ଏଇ ଏଲିମେଣ୍ଟକୁ ଆମେ ଲେଖିବା। ପିଲେ ଦେଖ, ଏବେ ମୁଁ ବତଉଛି, ଆମେ ଏବେ 1ର ଇକ୍ୱିଭାଲେଣ୍ଟ କ୍ଲାସେସ୍ କାଢ଼ିବା। ତ ଆମେ ଦେଖିବା ଏ ପ୍ଲେସ୍ରେ 1 କୋଉ କୋଉଠି ଅଛି। ପିଲେ, ମୁଁ ବତେଇଛି ଫାର୍ଷ୍ଟଟା ଏକ୍ସ ଦେନ୍ ଏ। ତ ଏ ସବୁ ଯାକ ଫାର୍ଷ୍ଟ ଏକ୍ସ ଦେନ୍ ଏ। ତ 1 କୋଉ ଏ ପ୍ଲେସ୍ରେ କୋଉଠି 1 ଅଛି ଦେଖ, ଆମେ ଏମିତି ଅଣ୍ଡରଲାଇନ୍ କରିଦେଉଛି। ଏଇଟା 1 ଅଛି ଏ ପ୍ଲେସ୍ରେ, ଏଠି 1 ଅଛି, ପୁଣି ଏଠି ବି 1 ଅଛି, ଅଛି ନା ନାହିଁ? ପୁଣି ଏଠି 1 ଅଛି। ତ ଆମର ଏଲିମେଣ୍ଟ କ'ଣ କ'ଣ ଆସିବ ଏଠି? 1, ତୁମର 2, 3, 4। ତ ପିଲେ, ଏଇଟା ତ ପୁରା ସବୁ ଯାକ ମୁଁ ନେଇଛି। ସପୋଜ ସବୁ ନାହିଁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ବତେଇବି, ଏଇଟା ସରିଯାଉ। ତାପରେ 2, 2 ଏ ପ୍ଲେସ୍ରେ 2 ଯେତେବେଳେ ଅଛି, ଏଠି ଯେତେବେଳେ 2 ଅଛି, ଏଠି ଯେତେବେଳେ 2 ଅଛି, ତାହେଲେ କ'ଣ ହେବ? ଏକ୍ସ ଜାଗାରେ କ'ଣ ଅଛି ଦେଖିବା। 2, 2, 2, 2, ଏଇଟା ବି 1, 2, 3, 4 ଆସିଲା। ସେମିତି 3ର ବି ଆସିବ, 4ର ବି ଆସିବ। ତ ପିଲେ, ଏ ଟାଇପ୍ର ଆମେ ଇକ୍ୱିଭାଲେଣ୍ଟ କ୍ଲାସେସ୍ କାଢ଼ିବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ବତେଇବି। ପିଲେ, ପଜ୍ କରିକି ଏଇଟା ଫାଷ୍ଟ ଲେଖିନିଅ, ଓକେ। ତ ପିଲେ, ଏଠି ଦେଖ, ଆମର ଏ ସେଟ୍ରେ 1, 2, 3, 4, 5 ଅଛି। ଆଉ ଏଠି ରିଲେସନ୍ 1 1, 2 2, 3 3, 4 4, 5 5, 1 2, 2 1, 4 5, 5 4, ଏତିକି ଆମର ଅର୍ଡ଼ର ପେୟାର ଆସୁଛି ଆମ ରିଲେସନ୍ରେ। ତ ପିଲେ ଦେଖ, ଫାର୍ଷ୍ଟ ଆମେ ଚେକ୍ କରିବା it is equivalence or not. ତ 1, 2, 3, 4, 5 ଅଛି ମାନେ 1, 2, 3, 4, 5 ସବୁଥିରେ ଡବଲେଟ୍ସ ରହିବା ଜରୁରୀ ରିଫ୍ଲେକ୍ସିଭ୍ ହେବା ପାଇଁ। ତ ଏଠି 1 1, 2 2, 3 3, 4 4, 5 5 ସବୁ ଯାକ ଆସିଲା, ମାନେ ଇଏ ରିଫ୍ଲେକ୍ସିଭ୍ ହେଇଗଲା। ତାପରେ ଆମେ ଦେଖିବା ଇଏ ସିମେଟ୍ରି ନା ନାହିଁ। ତ ଆମେ ଜାଣିଛୁ ଯେତିକି ଡବଲେଟ୍ସ ଅଛି ସବୁ ଯାକ ରିଫ୍ଲେକ୍ସିଭ୍, ସିମେଟ୍ରି ଆଉ ଟ୍ରାନଜିଟିଭ୍। ଏଇଟା ମୁଁ ଆଗରୁ ବି ବୁଝେଇଛି। ତ ପିଲେ, ଏବେ ଦେଖ, 1 2 2 1 ଅଛି, 4 5 5 4 ଅଛି, ମାନେ it is symmetry also. ତାପରେ ଟ୍ରାନଜିଟିଭ୍ ଦେଖିବା। ଯଦି ଆମେ ଟ୍ରାନଜିଟିଭ୍ 1 1 ଆଉ 1 2 ଦେଖୁଛୁ, 1 ଆଉ 1 ଇକ୍ୱାଲ୍ ହେଲେ 1 2 ଆମର ପେୟାର ଅଛି, ଅଛି ନା ନାହିଁ? ଯଦି ଆମେ 2 2 ଆଉ 2 1 ଦେଖୁଛୁ, ତ 2 2 ଯଦି ଆମର ଇକ୍ୱାଲ୍ ହେଲା, 2 1 ଆମ ପାଖରେ ଅଛି। ଯଦି ଆମେ 4 4 ଆଉ 4 5 ଦେଖୁଛୁ, 4 4 ଯଦି ଆମ ପାଖରେ 4 4 5 ବି ଅଛି। ଯଦି 5 5 ଆଉ 4 5, ସରି, 5 5 ଆଉ 5 4 ଦେଖୁଛୁ, ତ 5 5 ଆମର ଯଦି ଗଲା, 5 4 ଆମ ପାଖରେ ଅଛି। ତ ଇଏ ଆମର ଟ୍ରାନଜିଟିଭ୍ ବି ହେଲା। ଏଇଟା ତିନିଟା ଯାକ ରିଲେସନ୍ ଆମର ସାଟିସ୍ଫାଏ କଲା, ରିଫ୍ଲେକ୍ସିଭ୍, ସିମେଟ୍ରି ଆଉ transitive. That's why it is equivalence relation, yes or no? So it is equivalence relation, that means ଆମେ ଏଟାର ଇକ୍ୱିଭାଲେଣ୍ଟ କ୍ଲାସେସ୍ ଫାଇଣ୍ଡ କରି ପାରିବା। ତ ଦେଖ, ଆମେ ପ୍ରତ୍ୟେକ ଗୋଟେ ଗୋଟେ ଡିଜିଟ୍ର ଆମେ ଇକ୍ୱିଭାଲେନ୍ସ କ୍ଲାସେସ୍ କାଢ଼ିବା। ଫାର୍ଷ୍ଟ ଆମେ 1ର ଇକ୍ୱିଭାଲେଣ୍ଟ କ୍ଲାସେସ୍ କାଢ଼ିବା। 1ର ଇକ୍ୱିଭାଲେଣ୍ଟ କ୍ଲାସେସଟା ହେବ କ'ଣ? 1ର ଇକ୍ୱିଭାଲେଣ୍ଟ କ୍ଲାସେସ୍ ହେବ ଏଠି ଆମର ଏ ପ୍ଲେସ୍ରେ 1 କୋଉଠି ଅଛି? ଏଇ ଜାଗାରେ, ଦି ଜାଗାରେ ଅଛି। ତ ଏଇଟା 1 ଆଉ 2 ହେଲା। 2ର ଇକ୍ୱିଭାଲେଣ୍ଟ କ୍ଲାସେସ୍ ଦେଖିବା। 2ର ଇକ୍ୱିଭାଲେଣ୍ଟ କ୍ଲାସେସଟା କ'ଣ ହେବ? 2 ଅଛି ଏଇ ଜାଗାରେ, ଆଉ କୋଉଠି 2 ଅଛି? ଏଇଠି। ଏଇଟା ବି 2 ଆଉ 1। ଆମେ ତାକୁ ଭଲ ଭାବରେ 1 କମା 2 ବି ଲେଖିପାରିବା ଏମିତି। ତାପରେ 3, 3ର ଇକ୍ୱିଭାଲେଣ୍ଟ କ୍ଲାସେସ୍ କିଏ କିଏ ଅଛି? ଓନ୍ଲି ଏଠି 3 ହିଁ ଅଛି, ଆଉ କିଛି ନାହିଁ। ମାନେ ଆମେ ଏଠି 3 ବୋଲିକିରି ଲେଖିଦେବା। ତାପରେ 4ର ଇକ୍ୱିଭାଲେଣ୍ଟ କ୍ଲାସେସ୍ ଦେଖିବା କିଏ କିଏ ଅଛି। ଏ ପ୍ଲେସ୍ରେ 4 ଏଠି ଅଛି ଆଉ ଏଠି ଅଛି, ମାନେ 4 ଆଉ 5। 5ର ଇକ୍ୱିଭାଲେଣ୍ଟ କ୍ଲାସେସ୍ ଦେଖିବା କିଏ କିଏ ଅଛି। 5 ଏଠି ଅଛି, 5 ଏଠି ଅଛି, ତ ଏଇଟା ଆଉ ଏଇଟା ହେବ, ମାନେ 5 ଆଉ 4। ଆକୁ ଆମେ 4 5 ବୋଲିକିରି ଲେଖିବା। ତ ପିଲେ, ଏଇଟା ଗଲା ଆମର ଇକ୍ୱିଭାଲେଣ୍ଟ କ୍ଲାସେସ୍। ଆମେ ଇକ୍ୱିଭାଲେଣ୍ଟ କ୍ଲାସେସ୍କୁ ଏମିତି ବାହାର କରିବା। ତ ପିଲେ, ଏଠି ଦେଖ, ଇକ୍ୱିଭାଲେଣ୍ଟ କ୍ଲାସେସ୍ରେ ଯେଉଁ 1 2, 1 2, 3, 4 5, 4 5, ଏଇ ଯାକ ସବୁ ଯଦି ଆମେ ସବୁ ଯାକର ଯଦି ୟୁନିୟନ କରିବା, ମାନେ equivalent classes of union, equivalent classes of two union, ଆମେ ଯଦି ଏହାର ସବୁଥିର ୟୁନିୟନ ବାହାର କରିବା, ତାହେଲେ ପିଲେ ଆମେ ପାଇବା ଏ। କ'ଣ ପାଇବା? ଏ ପାଇବା। ତ ଏଠି ଆମେ ପାଉଛୁ ନା ନାହିଁ? 1 comma 2 union 1 comma 2 union 3 union 4 5 union 4 5। ତ ଏଠି କ'ଣ ଆସିଲା? ସେଇ 1, 2, 3, 4, 5 ଆସିଲା ନା ନାହିଁ? ବୁଝିହେଲା ପିଲାମାନେ? ବୁଝିପାରିଲ ଇକ୍ୱିଭାଲେଣ୍ଟ କ୍ଲାସେସ୍ କ'ଣ ଯେ? ଇକ୍ୱିଭାଲେଣ୍ଟ କ୍ଲାସେସ୍ରେ ଆମେ ଏ ଟାଇପ୍ର ଫାଇଣ୍ଡ କରିବା। ତାପରେ ଆମେ ଇକ୍ୱିଭାଲେଣ୍ଟ କ୍ଲାସେସ୍ ପରେ ଦେଖିବା ପାର୍ଟିସନ୍ କ'ଣ, ରିଲେସନ୍ ପାର୍ଟିସନ୍। ରିଲେସନ୍ ପାର୍ଟିସନ୍ କ'ଣ ଆମେ ୟାପରେ ଲେଖିବା। ପିଲେ, ପଜ୍ କର ଆଉ ଆକୁ ଲେଖିନିଅ। ତ ପିଲେ, ଏବେ ଆମେ ଏଠି ରିଲେସନ୍ ପାର୍ଟିସନ୍ ଡିସ୍କସ୍ କରିବା। ତ ରିଲେସନ୍ ପାର୍ଟିସନ୍ କ'ଣ ଆମେ ଫାର୍ଷ୍ଟ ଦେଖିବା। A partition is a collection of set A having non-empty and disjoint subset of A.
That have A is this union. ପିଲା, ମୁଁ ଏବେ ଇକ୍ୱିଭାଲେନ୍ସ କ୍ଲାସେସ୍ କାଢ଼ିଥିଲି, 1ର, 2ର, 3ର, 4ର, 5ର ବାହାର କରିଥିଲା ନା ନାଇଁ? ତ ଏଠି ଯେଉଁ ବାହାରିଥିଲା, କ'ଣ ବାହାରିଥିଲା? 1 2, ଏଠି 1 2, ଏଠି 3, ଏଠି 4 5, ଏଠି 5 4। ତ ପିଲା, ଆମେ ଏଇଠି ଯେଉଁ ଇକ୍ୱାଲ୍ ଇକ୍ୱାଲ୍ ଅଛି ଆମେ ନେବାନି, ଆମେ ଗୋଟେ ଗୋଟେ ନେବା। ତ ଏଠୁ ଦେଖ, P1 ଯଦି 1 2, P1 ମାନେ ଫାର୍ଷ୍ଟ ପାର୍ଟିସନ୍, ଯଦି P2 ଆମେ ନେଲା, ସେଇଟା ଯଦି 3 ହେଲା, ଯଦି P3 ନେଲା ଯେଉଁଟାକି 4 5 ହେଲା। ତ ପିଲେ, ଏ ଯେଉଁ P1, P2, P3 ମୁଁ ଏବେ ବତେଇଥିଲି, P1 union P2 union P3 is equal to କ'ଣ ହେଉଥିଲା? ଏ ହେଉଥିଲା, because ଏ ସେଟ୍ରେ ଆମର ଏଲିମେଣ୍ଟ ଥିଲା 1, 2, 3, 4, 5, yes or no? ତ ଏଇଟା ଯେତେବେଳେ ଆମେ ତିନିଟା ଯାକର ୟୁନିୟନ କଲା, ଆମେ କ'ଣ ପାଇଲା? ସେଟ୍ ଏ ପାଇଲା। ତ ଏଇଟାକୁ ଆମେ କହିବା ପାର୍ଟିସନ୍, ଗୋଟେ ଗୋଟେ ଏଟାକୁ ଆମେ କହିବା ପାର୍ଟିସନ୍। ତ ପିଲା, ପ୍ରପର୍ଟିଜ୍ ତାର ଦେଖ, P1 union P2 union P3। ଆମେ ଯଦି PN number of union ଆମେ ପାର୍ଟିସନ୍ କରିବା, ଗୋଟେ ସେଟ୍ରେ ଯଦି ଏନ୍ ନମ୍ବର ଅଫ୍ ପାର୍ଟିସନ୍ ଆମର ଆସିଲା, ସବୁଥିର ୟୁନିୟନ ଯଦି କଲା, ତାହେଲେ ସେ ଲାଷ୍ଟରେ ସେଇ ସେଟ୍ ଏ ହିଁ ଆମକୁ ମିଳିବ। ଯେମିତିକି ଏଠି P1, P2, P3ରୁ କ'ଣ ମିଳିଲା? ସେଟ୍ ଏ ମିଳିଲା। ହେଲେ ପିଲେ, ଏବେ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, P1 intersection P2 intersection P3 ଯଦି କରିବା, ତାହେଲେ ପିଲା, ଆମେ ଏଠି କ'ଣ ପାଇବା? ଗୋଟେ ବି କନେକ୍ଟ କରୁଛି କି? ଗୋଟେ ବି ଏଲିମେଣ୍ଟ କମନ୍ ଅଛି କି ଏଇ ସେଟ୍ରେ? କୌଣସି P1ରେ ବି ନାହିଁ କି P2ରେ ବି ନାହିଁ କି P3ରେ ବି ନାହିଁ, କୌଣସି ଏଲିମେଣ୍ଟ କମନ୍ ଏଲିମେଣ୍ଟ ନାହିଁ। ତାମାନେ ଆମେ ଏଟାକୁ ଫାଇ କହିବା। ତ ଇଣ୍ଟରସେକ୍ସନ୍ କେବେ ବି ହେବନି। ତାପରେ A cross A equal to R। ଯଦି ଆମେ ଏ ସେଟ୍ ସାଙ୍ଗେ ଏ ସେଟ୍ର ରିଲେସନ୍ ଆମେ ଆର୍ କରୁଛୁ, ମାନେ ଏ କ୍ରସ୍ ଏରେ ତ ସବୁ ରହିବ ନା, ଇକ୍ୱିଭାଲେଣ୍ଟ ରିଲେସନ୍ ହିଁ ହେବ ସେଟା। ତ ଏଥିରେ ମିନିମମ୍ ପାର୍ଟିସନ୍ ଗୋଟେ ଯେମିତି ହେଲେ ବି ରହିବ, ଜିରୋ ପାର୍ଟିସନ୍ କେବେ ବି ହେବନି। ଏଠି ମିନିମମ୍ ପାର୍ଟିସନ୍ ଗୋଟେ ହେଲେ ରହିବ। ମ୍ୟାକ୍ସିମମ୍ ପାର୍ଟିସନ୍, ଯେତେଟା ଏଲିମେଣ୍ଟ ଥିବ ଏ ସେଟ୍ରେ, ସେତେଟା ମ୍ୟାକ୍ସିମମ୍ ପାର୍ଟିସନ୍ ମଧ୍ୟ ହେଇପାରିବ। ତ ଏଇଟା ତାର ପ୍ରପର୍ଟିଜ୍ ପିଲେ। ତାପରେ ଆମେ ଏଠି ଏକ୍ଜାମ୍ପଲ୍ ଡିସ୍କସ୍ କରିବା, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆମ ବୁକ୍ରେ ଦେଇଛି, CHSE mathematics book, ଯେଉଁଟାକି ଆମ bureau book Elements of Mathematics, ସେ ବୁକ୍ର ମୁଁ ଏକ୍ଜାମ୍ପଲ୍ ଗୁଡ଼ାକ ଡିସ୍କସ୍ କରିବି। ଓକେ ପିଲେ, ଏଇଟା ପଜ୍ କର ଆଉ ଲେଖ। ତ ପିଲେ, ଏବେ ଆମେ କଂଗ୍ରୁଏନ୍ସ ମଡୁଲୋ ସରିଲା ପରେ ଏକ୍ଜାମ୍ପଲ୍ 7 ଡିସ୍କସ୍ କରିବା। ଏଠି ଦେଖ, congruence modulo 3, relation partition the set Z into three disjoint classes. ତ ପିଲା, ଆମେ ଆକୁ ଏମିତି ବି ଲେଖିପାରିବା। ଆମେ ଲେଖିବା relation A comma B such that A is congruence to B modulo 3, ଆଉ ଏଠି A and B belongs to Z ବୋଲିକିରି ଲେଖିପାରିବା। और ଏମିତି ବି ଲେଖିପାରିବା, ଏଟାକୁ ଲେଖିବା or find the disjoint classes or equivalent classes। ଆମେ ଏଟାକୁ ଏମିତି ବି ଲେଖିପାରିବା। ଆଉ କ'ଣ ଲେଖିପାରିବା? ଆଉ ଲେଖିପାରିବା ଆକୁ A comma B such that 3 divides A minus B ବୋଲିକି ମଧ୍ୟ ଲେଖିପାରିବା, ଆଉ A comma B belongs to Z। ତ ଆର ମାନେ ଏଇଟା, ଏଇଟା ଦୁଇଟା ଯାକ। ତ ପିଲେ, ଫାର୍ଷ୍ଟ କହିছে କଂଗ୍ରୁଏନ୍ସ। ଆକୁ ଯଦି ଇକ୍ୱିଭାଲେଣ୍ଟ କ୍ଲାସ୍, ଆମେ ଇକ୍ୱିଭାଲେଣ୍ଟ କ୍ଲାସେସ୍ ପାଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ରିଲେସନଟା ଇକ୍ୱିଭାଲେନ୍ସ କି ନାହିଁ ଆମେ ତାକୁ ଡିସ୍କସ୍ କରିବା। ଯେଉଁ ପର୍ଯ୍ୟନ୍ତ ରିଲେସନ ଇକ୍ୱିଭାଲେନ୍ସ ହେବନି, ଆମେ ଇକ୍ୱିଭାଲେନ୍ସ କ୍ଲାସେସ୍ କରିପାରିବା ନାହିଁ। ତ ପିଲେ, ଫାର୍ଷ୍ଟ ଇକ୍ୱିଭାଲେନ୍ସ କ୍ଲାସେସ୍ କେମିତି ହେବ ଦେଖିବା। ତ ଦେଖ, ଆମେ ଇକ୍ୱିଭାଲେନ୍ସ ରିଲେସନ ଦେଖିବା, ସରି, ଇକ୍ୱିଭାଲେନ୍ସ ରିଲେସନ କେମିତି ହେବ ଦେଖିବା। ତ ଇକ୍ୱିଭାଲେନ୍ସ ରିଲେସନ କେତେବେଳେ ହେବ? ଯେତେବେଳେ ରିଲେସନଟା ରିଫ୍ଲେକ୍ସିଭ, ସିମେଟ୍ରି ଆଉ ଟ୍ରାନଜିଟିଭ ହେବ, ସେତେବେଳେ ଆମେ କହିବା this relation is equivalence relation. ତ ଏବେ ଦେଖିବା ଏଇ ସେଟ୍ଟା ଆମର ଇକ୍ୱିଭାଲେନ୍ସ ରିଲେସନ ହେଉଛି ନା ନାହିଁ। ଫାର୍ଷ୍ଟ ଆମେ ରିଫ୍ଲେକ୍ସିଭ ଚେକ୍ କରିବା। ରିଫ୍ଲେକ୍ସିଭ ଚେକ୍ କରିବା କାହାକୁ ନେଇକିରି? ଆକୁ ନେଇକି ରିଫ୍ଲେକ୍ସିଭ। ତ ଆମେ ଏଠି A belongs to Z, for all a belongs to Z। ତ ଏଠି a minus a ଯେତେବେଳେ କରିବା, ଏଇଟା ଇକ୍ୱାଲ୍ ଟୁ 0 ହେବ ନା ନାହିଁ? ତ 0 is divisible by all value। ତ ଆମେ ଏଠି ଲେଖିପାରିବା 3 divides a minus a is divisible by 3, yes or no?
ତ ଏଠି 3 divides a minus a ଲେଖିପାରିବା। ତ ଏଠି a comma a belongs to R, ଇଏ ଆମ ରିଲେସନରେ ଆସିଲା। That means it is reflexive, it is reflexive ହେଲା। ତାପରେ ଆମେ ଦେଖିବା ସିମେଟ୍ରି। ସିମେଟ୍ରି ପାଇଁ A ଆଉ B ଦୁଇଟା ଯାକ Z ସେଟ୍ର ହେବା ଦରକାର। ତ ଏଠି ଆମକୁ କହିଛି a comma b belongs to R କହିଛି ନା ନାଇଁ? ଆମ ରିଲେସନରେ a comma b ଅଛି କହିକି। ତ a comma b belongs to R, that means 3 divides a minus b। ତ ଏଟା ମାନେ ହେଉଛି a minus b is equal to 3k। ତ k for all k belongs to Z। ତ ଏଠି a minus b ଯଦି 3k ହେଲା, b minus a କ'ଣ ହବ? ମାଇନସ୍ 3k ହବ। और ଆମେ ତାକୁ ଏମିତି ବି ଲେଖିପାରିବା, b minus a is equal to 3 into minus k ବୋଲିକି ବି ଲେଖିପାରିବା for all belongs to Z। ତ ପିଲେ, ଏଠି ଯେହେତୁ 3 ମଲ୍ଟିପ୍ଲାଏ ହେଇକି ରହିଲା, ମାନେ it is divisible by 3, 3 divides b minus a ବୋଲିକି ଆମେ ପ୍ରୁଭ୍ କରିଦେଲା। ତ ଇଏ b comma a belongs to R। ତ ଏବେ a comma b ଅଛି, b comma a ବି ଅଛି, ତ ଇଏ ସିମେଟ୍ରି ବୋଲିକି ଆମେ ଜାଣି ପକେଇଲା, it is symmetry। ହେଲେ ଆମେ ଟ୍ରାଞ୍ଜିଟିଭ ଦେଖିବା। ଏଠି ଆମେ ଟ୍ରାଞ୍ଜିଟିଭ ଡିସ୍କସ୍ କରିବା, ଟ୍ରାଞ୍ଜିଟିଭ ହଉଛି ନା ନାଇଁ। ତ ଏଠି ଆମକୁ ଦରକାର A, B ଆଉ C, ତିନିଟା ଏଲିମେଣ୍ଟ ଦରକାର। A B C belongs to Z। ତ ଏଠି A comma B ବି ଆମ ରିଲେସନରେ ଅଛି and B comma C ବି ଆମ ରିଲେସନରେ ଅଛି। ଏ ଦୁଇଟା ଯାକ ଆମ ରିଲେସନରେ ଅଛି। ହେଲେ A comma C ଅଛି ନା ନାହିଁ ସେଟା ଚେକ୍ କରିବା। ମାନେ ଏଟାର ମାନେ ହେଉଛି 3 divides A minus B, ଏଟା 3 divides B minus C। ବେଲେ ପିଲେ, ଏଟା କ'ଣ? A minus B is equal to 3 K1 ଯଦି ହେଲା, B minus C is equal to 3 K2 ହବ। ଆକୁ ଆମେ ଇକ୍ୱେସନ୍ 1 ବୋଲି ନେବା, ଆକୁ ଇକ୍ୱେସନ୍ 2 ବୋଲି ନେବା। କାହିଁକି କି 3 divides B minus C ମାନେ ଏଠି ଯୋଉ ସଂଖ୍ୟାଟା ଡିଭାଇଡ୍ କଲା ପରେ ଆସୁଛି, ସେ ଓବିୟସଲି 3 ସାଙ୍ଗେ ମଲ୍ଟିପ୍ଲାଏ ହେଉଛି ନା। ତ K1 K2 constant quantity ଯିଏକି ବିଲଙ୍ଗିଂ ଟୁ Z। ତ ଏଠି ଆମେ ଲେଖିଦେବା for all K1 K2 belongs to Z। ତ ପିଲେ, ଏବେ ଇକ୍ୱେସନ୍ 1 ଆଣ୍ଡ 2 କୁ ଦୁଇଟାକୁ ଯଦି ଏଡ୍ କରିବା, a minus b plus b minus c is equal to 3k1 plus 3k2 ଯଦି କରିବା, ତାହେଲେ ପ୍ଲସ୍ b ଆଉ ମାଇନସ୍ b cancel ହେଇଗଲା। ଏଠି ଆମେ କ'ଣ ପାଇଲା? A minus c is equal to 3 common ଗଲେ k1 plus k2। ତ ପିଲେ, ଏଠି 3ଟେ ମଲ୍ଟିପ୍ଲାଏ ହେଇକି ରହିଲା ନା ନାହିଁ? ରହିଲା। That means ଆମେ ଏଠି ଲେଖିପାରିବା 3 divides a minus c or a comma c belongs to R. It is transitive. ତ ପିଲା, ଯେତେବେଳେ ଇଏ ରିଫ୍ଲେକ୍ସିଭ, ଇଏ ସିମେଟ୍ରି ଆଉ ଇଏ ଟ୍ରାଞ୍ଜିଟିଭ ତିନିଟା ଯାକ ପ୍ରୁଭ୍ ହେଇଗଲା, that means it is equivalence relation. ତ ଆମେ ଲେଖିବା this relation is equivalence relation. ତ ଇକ୍ୱିଭାଲେନ୍ସ ରିଲେସନ୍ ହେଇଗଲା ମାନେ ଆମେ ଏଠି ଇକ୍ୱିଭାଲେନ୍ସ କ୍ଲାସେସ୍ ବି କାଢ଼ିପାରିବା, ୟେସ୍ ଅର୍ ନୋ? ତ ଏବେ ଆମେ ଇକ୍ୱିଭାଲେନ୍ସ କ୍ଲାସେସ୍ କାଢ଼ିବା। ପିଲେ, ଏଟାକୁ ପଜ୍ କରିକି ନିଅ, ତାପରେ ମୁଁ ଇକ୍ୱିଭାଲେନ୍ସ। ତ ପିଲେ, ତ ଏବେ ଦେଖ, ଏଇଟା ଇକ୍ୱିଭାଲେନ୍ସ ରିଲେସନ୍ ହେଇଗଲା। ଏବେ ଆମେ ଆର ଇକ୍ୱିଭାଲେନ୍ସ କ୍ଲାସେସ୍ କାଢ଼ିବା, ପାର୍ଟିସନ୍ କାଢ଼ିବା। ତାର କେମିତି କାଢ଼ିବା ଦେଖ। ଫାଷ୍ଟ ଇକ୍ୱିଭାଲେନ୍ସ ଡିସଜଏଣ୍ଟ କ୍ଲାସେସ୍ କାଢ଼ିଲା ପରେ ପାର୍ଟିସନ୍ କାଢ଼ିବା। ତ ପିଲେ, ଯେତେବେଳେ ଗୋଟେ ସଂଖ୍ୟା 3 ସାଙ୍ଗେ ବିଭାଜ୍ୟ ହେଉଛି, ତ ତାର ବା କୌଣସି ସଂଖ୍ୟାକୁ ଆମେ 3 ଦ୍ୱାରା ଯଦି ହରଣ କରୁଛେ, ତାହେଲେ ରିମାଇଣ୍ଡର କେତେ ଆସିବ? ଆଇଦର ସେ 0 ଆସିବ, ଆଇଦର 1 ଆସିବ ଅର୍ 2 ଆସିବ। ଏଇ ତିନିଟା ଯାକ ରିମାଇଣ୍ଡର ଆସିବ। If a element divides by 3, ତ ଆମକୁ ରିମାଇଣ୍ଡର ଏଠି 0, 1 ଆଉ 2 ମିଳିବ। ରିମାଇଣ୍ଡର ମାନେ ଏଠି ବିଟା 0, 1 ଆଉ 2 ହେଇଥିବ। ତ ଏବେ ଆମେ ଯଦି 0ର ଇକ୍ୱିଭାଲେଣ୍ଟ କ୍ଲାସେସ୍ କାଢ଼ିବା, ତାହେଲେ ଜେଡ୍ରେ, ବିଲଙ୍ଗିଂ ଟୁ ଜେଡ୍ରେ ଯଦି କାଢ଼ିବା, ତାହେଲେ କ'ଣ କ'ଣ ଆସିବ? ପୁରା 0 ହେଇଥିବ, ନହେଲେ ସଂଖ୍ୟାଟା 3 ହେଇଥିବ, ନହେଲେ ସଂଖ୍ୟାଟା ମାନେ ଆମେ ଆକୁ 0 ପାଇଁ ଆମେ କ'ଣ ଲେଖିପାରିବା ମୁଁ କହୁଛି। ରିମାଇଣ୍ଡର 0 ଆସିବା ପାଇଁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା 3x। ଆମ ରିଲେସନଟା 3x ହେଇଥିବ। 3x ହେଇଥିଲେ ଏଠି କ'ଣ ହେବ? ଆମେ ଏକ୍ସ ପ୍ଲେସ୍ରେ ଯଦି 0 ପୁଟ୍ କରିବା 0, ଯଦି 1 ପୁଟ୍ କରିବା 3, ଯଦି 2 ପୁଟ୍ କରିବା 6, ଯଦି 3 ପୁଟ୍ କରିବା 9, ଯଦି -1 ପୁଟ୍ କରିବା -3, ଯଦି -2 ପୁଟ୍ କରିବା ତାହେଲେ -6, ଦେନ୍ -9 ଏମିତି ଆସିବ। ତ ଆମେ ଏଠି ଜିରୋର ଇକ୍ୱିଭାଲେଣ୍ଟ କ୍ଲାସେସରେ ଲେଖିପାରିବା dot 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 -9, -6, -3, 0, 3, 6, 9। ତ ପିଲା, ଏଠି ଏଲିମେଣ୍ଟ ଏମିତି ଆସିବ। ଯଦି ଆମେ 1 ପାଇଁ ନେଉଛୁ, ତାହେଲେ ସେଟା ହେଉଛି 3x plus 1। 3x plus 1 ହେଲେ କ'ଣ ହେଇଯିବ? ଯଦି x 0 ତାହେଲେ ଇଏ 1, ଯଦି x 1 ଇଏ 4, ଯଦି x minus 1 ତାହେଲେ ଇଏ 2, -2, ଯଦି x minus 2 ଇଏ -5, ଏଇ ଟାଇପ୍ର। ତ ଆମେ ଏଠି 1 ରିମାଇଣ୍ଡର ହେଲେ କ'ଣ କ'ଣ ପାଇବା? ଆମେ ପାଇବା 1, 4। ତାପରେ ଯଦି ଆମେ ଏଠି 3 ନେଇଗଲା, ତାହେଲେ କ'ଣ ପାଇବା? ଯଦି ଫାର୍ଷ୍ଟ 2 ନେଲା, 6 ପ୍ଲସ୍ 1 7 ପାଇବା। ଯଦି ନେଗେଟିଭ୍ ନେଉଛୁ, ତାହେଲେ -2, -5, ଏମିତି dot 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 ଏମିତି ପାଇବା। ତ ଏଇଟା ହେଉଛି ଆମର 1 ରିମାଇଣ୍ଡର ଥିଲେ। ତାପରେ 2 ରିମାଇଣ୍ଡ ଥିଲେ, ରିମାଇଣ୍ଡର ପାଇଁ କ'ଣ ଆମର ଇକ୍ୱେସନ୍ 3x plus 2। ତ ସେଇ ହିସାବରେ ଆମେ ଏଠି 0 ଯଦି ପୁଟ୍ କଲା, ତାହେଲେ ସେଇଠି 2 ଆସିବ। ଯଦି 1 ପୁଟ୍ କଲା, ତାହେଲେ କ'ଣ ଆସିବ? 3 ପ୍ଲସ୍ 2 5 ଆସିବ। ଯଦି 2 ପୁଟ୍ କଲା, 3 2 ଯା 6 ପ୍ଲସ୍ 2 8 ଆସିବ। ଏମିତି ଯଦି -1 ପୁଟ୍ କଲା, ତାହେଲେ -3 ପ୍ଲସ୍ 2 -1 ଆସିବ। ଯଦି -2 ପୁଟ୍ କଲା, ତାହେଲେ -6 ପ୍ଲସ୍ 2 -4 ଆସିବ। ଏମିତି ଆମେ ପାଇବା। ତ ନେଗେଟିଭ୍ 1 ପାଇଁ ଏଇଟା ତୁମର ମାନେ ରିମାଇଣ୍ଡର ଆର୍ 0 ପାଇଁ, ମାନେ 0 ପାଇଁ ରିମାଇଣ୍ଡରଟା ଯଦି 0 ହେବ, ତାହେଲେ ଆମର ଇକ୍ୱେସନ୍ ଏଇଟା 1 ହେବ, ତାହେଲେ ଏଇଟା 2 ହେବ, ତାହେଲେ ଏଇଟା। ତ ଏବେ ଯେଉଁ ଆମେ ପାର୍ଟିସନ୍ ପାଇଲା, ଏ ପାର୍ଟିସନ୍ ଗୁଡ଼ାକୁ ଆମେ ଇକ୍ୱାଲେନ୍ସ, ଆମେ ରିଲେସନ୍ ପାର୍ଟିସନ୍ ଦ୍ୱାରା କେମିତି ଲେଖିବା? କହିଛି ନା, relation partition the set Z into three disjoint classes କହିଛି। ତ ଆମେ ଏଠି ଆମ ରିଲେସନ୍ ପାର୍ଟିସନ୍ଟା କ'ଣ ହେଇପାରିବ? Z is equal to 0 union union 2। Clear? ବୁଝିପାରିଲ ପିଲାମାନେ? ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରିବ ପିଲାମାନେ। ଆଉ ଆଗ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ। ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ନ ଦେଖିବ, ତାହେଲେ ଏଇଟା କିଛି ବୁଝିପାରିବନି। ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ। ସେ ଭିଡ଼ିଓରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ପିଲେ, ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କର। ଓକେ।